ଦେଖନ୍ତୁ, ଏଠି କେତେ କମ୍ ସମୟ ଭିତରେ ଆମର କ୍ଷୀର ଗଇଁଠା ପ୍ରସ୍ତୁତ ହେଇଗଲା। ଏ କ୍ଷୀର ଗଇଁଠାଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏହାକୁ ତିଆରି କରିବା ମଧ୍ୟ ବହୁତ ସହଜ। ତାହେଲେ ଚାଲନ୍ତୁ ଦେଖିବା ଏ କ୍ଷୀର ଗଇଁଠାଟି କେମିତି ପ୍ରସ୍ତୁତ ହେଉଛି। ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ କ୍ଷୀର ଗଇଁଠା ବନେଇବା। କ୍ଷୀର ଗଇଁଠା ପିଠା ବନେଇବା ପାଇଁ ମୁଁ ଏଠି ଅଧା କିଲୋ ଚାଉଳ ଚୁନା ରଖିଛି, ଏ ଗିନାର 2 ଗିନା। ଚିନି ରଖିଛି 200 ଗ୍ରାମ, କ୍ଷୀର, ଗୁଜୁରାତି 2ଟା ଛେଚିକି ରଖିଛି, ଲୁଣ। ଆପଣମାନେ ଚାହିଁଲେ ନଡ଼ିଆ କୋରା ଦେଇପାରିବେ, ମୁଁ ଏଠି ନଡ଼ିଆ କୋରା ପକାଉନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି କରେଇ ଗରମ ହେଇଗଲାଣି। ମୁଁ ଏଠି ଗୋଟେ ଗିନା ଫୁଲ୍ କ୍ଷୀର ଦେଇଦେଉଛି। ଆଉ ଗୋଟେ ଗିନା ପାଣି ଦେଇଦେଉଛି। ଆପଣମାନେ ପୁରା କ୍ଷୀରରେ ଚାହିଁଲେ ଜନ୍ତି ପାରିବେ, ମୁଁ ଏଠି ଅଧା ଅଧା କରିକି ଜନ୍ତୁଛି। ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଚିନି ଅଳ୍ପ ଟିକେ ଦେଉଛି। 2 ଚାମଚ ଚିନି ଦେଇଦେଲି। ଆକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି କ୍ଷୀର ଫୁଟି ଆସିଲାଣି। ଏବେ ଅଳ୍ପ ଅଳ୍ପ ଚୁନା ପକାଇବା, ଗୋଳେଇବା। ଭଲ ଭାବରେ ଆକୁ ଜନ୍ତି ଦେବା। ଜାଳଟାକୁ ସିମ୍ କରିଦେବେ, ନହେଲେ ଛିଟିକି ହାତ ଫୋଟକା ହେଇଯିବ। ଭଲ ଭାବରେ ଚୁନାଟାକୁ ଜନ୍ତି ଦେଲେ ଖଳିଟାକୁ ପିଠାଟା ବହୁତ ସଫ୍ଟ ହେବ। ଭଲ କି ଜନ୍ତି ଦେବା ପୁରା ଖଳି ସିଝିଲା ପର୍ଯ୍ୟନ୍ତ। ସିମ୍ କରିକି କରିବେ, ନହେଲେ ତଳ ଆଡ଼ୁ ଲାଗିଯିବ, ଖଳି ସିଝି ନଥିବ, ଛିଟିକି ହାତରେ ପଡ଼ିବ ଯଦି ହାତ ଫୋଟକା ହେଇଯିବ। ଖଳିଟା ଯଦି କଞ୍ଚା ରହିଯିବ ପିଠା ଟାଣ ହେବ, ତେଣୁକରି ଖଳିଟାକୁ ଭଲକି ସିଝେଇବେ। ଦେଖନ୍ତୁ କେମିତି ତଳୁ ଛାଡ଼ି ଯାଉଛି, ଜାଣିବେ ଖଳି ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିଦେଇ 5 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ପୁରା ତଳ ଛାଡ଼ି ଯାଉଛି, ଏଠି ଛାଡ଼ି ଯାଉଛି। ଏବେ ଗ୍ୟାସ୍ ବନ୍ଦ କରିଦେଇକି ତାକୁ ଘୋଡ଼େଇକି 5 ମିନିଟ୍ ଛାଡ଼ିଦେବା। ଯଦି ବି ଖଳି କଞ୍ଚା ଥିବ, ଘୋଡ଼େଇ ଦେଲେ ସେ ସିଝିଯିବ ତା ଭିତରେ। ଏଠି 5 ମିନିଟ୍ ହେଇଗଲାଣି, ଏବେ ବାହାର କରିଦେବା। ଦେଖନ୍ତୁ, ଏଠି ସେଇ କରେଇରେ ମୁଁ ପାଖାପାଖି 750 ml କ୍ଷୀର ଦେଇଦେଇଛି। କ୍ଷୀରଟାକୁ ଫୁଟିବାକୁ ଛାଡ଼ିଦେବା। ସେଥିରେ ଚିନି ପକାଇ ଦେଉଛି, ଆବଶ୍ୟକ ହିସାବରେ ଚିନି ପକାଇ ଦେଉଛି। ଆପଣ ଯେତିକି ମିଠା ଖାଉଛନ୍ତି ସେଇ ହିସାବରେ ଚିନି ଦେବେ। ମୁଁ ଯେହେତୁ ଖଳି ଜନ୍ତିଲା ବେଳେ ଚିନି ଦେଇଥିଲି, ଏଠି ଆଉ ଏତିକି ଚିନି ଦେଇଛି। ଲୁଣ ମୁଁ ପକାଇ ଦେଇଛି ଖଳି ଜନ୍ତିଲା ବେଳେ। ଆପଣମାନେ ଚାହିଁବେ ଯଦି ଆଉ ଟିକେ ଲୁଣ ଦେଇପାରିବେ, ଟେଷ୍ଟକୁ ଦେଖିକି ଦେବେ। ମୁଁ ଏଠି ଆଉ ଲୁଣ ଦେଉନି, କାହିଁକିନା ମୁଁ ଦେଖିକି ଲୁଣ ଦେଇଦେଇଛି। ଆକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ସେ ଭିତରେ ଚାଲନ୍ତୁ ପିଠା ଗଢ଼ିଦେବା। ଦେଖନ୍ତୁ, ଏମିତି ପାଣି ହାତ ହେଇକି ଏମିତି ଛୋଟ ଛୋଟ ଗୋଲି କାଟିକି, ଆପଣ ଯେଡ଼ି ସାଇଜ୍ରେ ପିଠା କରିବେ ସେଇ ହିସାବରେ ଗୋଲି କାଟିକି ଏମିତି କରିଦେବେ। ଦେଖନ୍ତୁ, ହେଇଗଲା। ଆପଣ ଯଦି ୟାଠୁ ବଡ଼ ପିଠା କରିବାକୁ ଚାହୁଁଛନ୍ତି, ଆଉ ଟିକେ ଅଧିକ ଅଧିକ ଜନ୍ତୁଣି ନେଇ କରିବେ। ମୁଁ ଏଠି ଛୋଟ ଛୋଟ କରିବି। ଦେଖନ୍ତୁ, ମୁଁ ଏଇ ସାଇଜ୍ରେ ଦେଇଛି, ସେପ୍ ଦେଇଛି। ଆପଣ ଯେମିତି ଚାହିଁବେ ଦେଇପାରିବେ, ଗୋଲ ଚାହିଁଲେ କରିପାରିବେ। ଏ ପିଠାଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଆପଣମାନେ ଏମିତି ଥରେ ଟ୍ରାଏ କରିବେ, ଖାଇଲା ପରେ ନିଶ୍ଚିତ ଜଣାଇବେ। ଆପଣମାନେ ଖାଲି ଦେଖୁଛନ୍ତି, କମେଣ୍ଟ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି। ଭଲ କି ଚିକଣ କରି ଏମିତି କରିକି ଗୋଲି କରିବେ। ଦେଖନ୍ତୁ, ମୁଁ ଏଠି 4ଟା ପିଠା ଦେଖେଇଦେଲି। ଏବେ ମୁଁ ସେମିତି ସବୁ ପିଠା ତିଆରି କରିଦେଉଛି। ମୁଁ ଏଠି ସବୁ ସିଲିଣ୍ଡର ସେପ୍ରେ କରିଛି, ଆପଣ ଯେମିତି ଚାହିଁବେ କରିବେ। ଏମିତି ଚାପିକି ଯଦି କରିବାକୁ ଚାହିଁବେ କରିବେ, ନହେଲେ ଗୋଲ କରିବେ ଯଦି କରିବେ। ୟାଠୁ ବଡ଼ ଯଦି ସାଇଜ୍ରେ ପିଠା କରିବାକୁ ଚାହୁଁଥିବେ କରିବେ। ଏବେ ସବୁତକ ପିଠା ଗଢ଼ିଦେବା। ଦେଖନ୍ତୁ, ଏଠି କ୍ଷୀର ଗରମ ହେଇ ଆସିଲାଣି। ମୁଁ ଏଠି ଅମୁଲ ପକାଇ ଦେଉଛି। ଆପଣମାନେ ଚାହିଁଲେ ଅମୁଲ ପକାଇ ପାରିବେ, ମିଲ୍କ ମେଡ଼୍ ପକାଇ ପାରିବେ। ମୁଁ ଏଠି ଅମୁଲ ପକାଇ ଦେଉଛି। କିଏ କିଏ ବି ଚାଉଳ ଚୁନାକୁ ରଖିକି ଗୋଳେଇକି ଏଇଥିରେ ଦେଇଥାନ୍ତି, କାହିଁକିନା ଏଇଟା ବହଳ ହେବ ବୋଲିକି କ୍ଷୀରଟା। ମୁଁ ଏଠି ଚାଉଳ ଚୁନା ଦେଇନି, ଯେଉଁ କରେଇରେ ଜନ୍ତୁଣି କରିଥିଲି ସେଇ କରେଇରେ କ୍ଷୀର ଦେଇକି ଫୁଟେଇ ଦେଉଛି। ସେଇଥିରେ ଯାହା ଲାଗିଥିବ ସେଇଥିରେ ପିଠା ବହଳ ହେଇଯିବ। ଏମିତି ସାଇଡ଼ରୁ ଟିକେ ଟିକେ ଛଡ଼େଇ ଦେଉଛି ଯାହା ଲାଗିଛି। କ୍ଷୀର ଫୁଟି ଆସିଲାଣି। ଏବେ ଯେଉଁ ଗୁଜୁରାତି ଛେଚିକି ରଖିଥିଲି ପକାଇ ଦେଉଛି। ଆଉ ଟିକେ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା କ୍ଷୀର ସାଥିରେ ଗୁଜୁରାତି। ଏଠି ଦେଖନ୍ତୁ, କ୍ଷୀର ଫୁଟିଗଲାଣି। ପିଠା ମୁଁ ସବୁ ପକାଇ ଦେଉଛି। କ୍ଷୀରଟା ଟିକେ ଭଲ ଫୁଟିଲା ପରେ ପିଠା ପକାଇବେ। ଦେଖିକି ଆରାମସେ ପକାଇବେ, ପିଠା ଯେମିତି ଭାଙ୍ଗି ନଯାଏ। ଗ୍ୟାସଟା ହାଇରେ ରଖିକି ପିଠା ପକାଇବେ। ଏକୁ ଏଇନେ ଜମା ଚଟୁ ମାରିବେନି, 10 ମିନିଟ୍ ୟାକୁ ଫୁଟିବାକୁ ଛାଡ଼ିଦେବେ, ତାପରେ ଯାଇକି ଚଟୁ ମାରିବେ। ଦେଖନ୍ତୁ, ଏଠି ପିଠାଟା ଭଲ ଭାବରେ ଫୁଟିଗଲାଣି। ଟିକେ ଚଟୁ ମାରିଦେବା। ମାରିକି ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ 10 ମିନିଟ୍ ଛାଡ଼ିଦେବା। ଏଠି 10 ମିନିଟ୍ ହେବ ଫୁଟିଗଲାଣି କ୍ଷୀରରେ। ହାଇ ଫ୍ଲେମ୍ରେ, ମିଡ଼ିୟମ୍ ଫ୍ଲେମ୍ରେ ଆଉ 10 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଏଠି କେତେ ସୁନ୍ଦର ଫୁଟିଲାଣି। ଆପଣମାନେ ଚାହିଁଲେ ଏଠି ୟା ଉପରେ ଡ୍ରାଏ ଫ୍ରୁଟ୍ସ ବି ଦେଇପାରିବେ। ମୁଁ ଏଠି ସିମ୍ପଲ୍ ବନାଉଛି, ସେଥିପାଇଁ ମୁଁ ଡ୍ରାଏ ଫ୍ରୁଟ୍ସ ଦେଉନି। ଦେଖନ୍ତୁ, ଏଠି କ୍ଷୀରଟା ଧୀରେ ଧୀରେ କେତେ ବହଳ ହେବାକୁ ଲାଗିଲାଣି। ପିଠାଟା ଯେତେ ସିଝିବ, କ୍ଷୀରଟା ସେତେ ବହଳ ହେବ। ଦେଖନ୍ତୁ, ଆକୁ ଆଉ ଟିକିଏ ଫୁଟେଇ ଦେଇକି ତାପରେ ଗ୍ୟାସ୍ ବନ୍ଦ କରିଦେବା। ଥଣ୍ଡା ହେଲା ପରେ ଯାଇ ସର୍ଭ କରିବା। ଦେଖନ୍ତୁ, ଏଠି ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି କେତେ କମ୍ ସମୟ ଭିତରେ ଆମର କ୍ଷୀର ଗଇଁଠା ପ୍ରସ୍ତୁତ ହେଇଗଲା। ଏଇ ପିଠାଟି ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଆକୁ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ଖାଇକି ନିଶ୍ଚିତ ଜଣାନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।